ସୁନ୍ଦର ଦିଶୁଛି ଉପଖଣ୍ଡ ଚିକିତ୍ସାଳୟର ପରିସର। ବୃକ୍ଷଲତାରେ ପରିପୂର୍ଣ୍ଣ ପରିବେଶ ପାର୍କର ଭ୍ରମ ସୃଷ୍ଟି କରୁଛି। ରୋଗୀଙ୍କୁ ମଧ୍ୟ ମିଳିପାରୁଛି ହାଇଟେକ୍ ଚିକିତ୍ସା ସେବା। 5T ଅଧୀନକୁ ଗଲା ପରେ ଆସିକା ସିଏଚ୍ସି ଉପଖଣ୍ଡ ଚିକିତ୍ସାଳୟରେ ପରିଣତ ହୋଇଛି। ଏହି ଚିକିତ୍ସାଳୟ ଉପରେ ନିର୍ଭର କରନ୍ତି ସାତ ଗୋଟି ବ୍ଲକର ଶହ ଶହ ରୋଗୀ। ହସ୍ପିଟାଲରେ ଥିବା ଡାକ୍ତର ଓ ଉନ୍ନତମାନର ଯନ୍ତ୍ରାଂଶ ଯୋଗୁଁ ସମସ୍ତ ରୋଗୀ ସୁସ୍ଥ ହୋଇ ମଧ୍ୟ ଘରକୁ ଫେରୁଛନ୍ତି। ହେଲେ ମେଡିକାଲରେ ଆବଶ୍ୟକ ଅନୁସାରେ ଡାକ୍ତର ନଥିବାରୁ ଚିକିତ୍ସା ସେବା ବିଳମ୍ବ ହେଉଥିବା କହିଛନ୍ତି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ।
ଆମେ 5Tଙ୍କୁ ଧନ୍ୟବାଦ ଦେବା ଯେ ସିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଯେଉଁ ଉପଖଣ୍ଡକୁ ସେ ଆମ ଘୋଷଣା କଲେ ଏବଂ ଆମେ ଭାବୁଛୁ ଯେ ଆଗାମୀ ଦିନରେ ଯେଉଁ ଆସ୍କାର ରିକ୍ୱାରମେଣ୍ଟ ଅଛି ଯେ ଶୀଘ୍ର ଆସ୍କାବାସୀଙ୍କ ପାଇଁ କିମ୍ବା ଏ ଆସିକା ହସ୍ପିଟାଲ ପାଇଁ ଯେଉଁ ଉପଖଣ୍ଡର ଯାହା ଯାହା ଫ୍ୟାସିଲିଟିଜ୍ ଦରକାର ତାକୁ ପ୍ରୋଭାଇଡ଼ କରିବା ପାଇଁ।
ଡକ୍ଟର ଅସୁବିଧା ଯୋଗୁଁ ଆମେ ଅଞ୍ଚଳବାସୀ ବହୁତ କଷ୍ଟ ଅନୁଭବ କରୁଛୁ ଆଉ ବି ଅର୍ଥର ବିଡ଼ମ୍ବନା ଭିତରେ ଗତି କରୁଛୁ। ଆସିକା ଅଞ୍ଚଳ ପାଇଁ, ଉପଖଣ୍ଡ ପାଇଁ ଡକ୍ଟର ଆବଶ୍ୟକତା ଅଛି। ତୁରନ୍ତ ଡକ୍ଟର ପଦବୀ ପୂରଣ କଲେ ଆମେ ବିଶେଷ ଅଞ୍ଚଳ ତରଫରୁ ଉପକୃତ ହୋଇପାରିବୁ।
ଆବଶ୍ୟକ ଅନୁଯାୟୀ ଡାକ୍ତର ନଥିବାରୁ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଖାଲି ପଡ଼ିଛି। ଫଳରେ ରୋଗୀ ବାଧ୍ୟ ହୋଇ ବ୍ରହ୍ମପୁର ଏମ୍କେସିଜିକୁ ଯାଉଛନ୍ତି। ତେବେ ମେଡିକାଲରେ 17 ଜଣ ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ 7 ଜଣ ଡାକ୍ତର ରହିଛନ୍ତି। ଅଧିକ ଡାକ୍ତରୀ ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ମେଡିକାଲ ଅଫିସର।
ଦେଖିବାକୁ ଗଲେ ସର୍ଜରୀ ଡାକ୍ତର ଆଉ ମେଡ଼ିସିନ ଡାକ୍ତର ନିହାତି ଆବଶ୍ୟକ ଏଥିରେ। ସେ ଥିଲେ ଏଥିରେ ଆହୁରି ଲୋକେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରନ୍ତେ। ହଁ, CDM sir ଜାଣିଛନ୍ତି। ଯେହେତୁ ଡାକ୍ତର ସମସ୍ୟା ରହିଛି, ପ୍ରୋସେସ୍ ଚାଲିଛି, ଗ୍ରାଜୁଆଲି ପୋଷ୍ଟିଂ ହେବେ।
କେବଳ ଆସିକା ନୁହେଁ, ରାଜ୍ୟର ପ୍ରତିଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର 5T ଅଧୀନକୁ ଆସିବା ପରେ ରୂପରେଖ ବଦଳିଛି। ରୋଗୀ ସ୍ୱାସ୍ଥ୍ୟକର ପରିବେଶ ପାଇବା ସହ ଉପଯୁକ୍ତ ଚିକିତ୍ସା ପାଇଁ ସୁସ୍ଥ ହେଉଛନ୍ତି। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।